ରସୁଲଗଡ଼ ପୂଜା ମଧ୍ୟ ବହୁତ ବଢ଼ିଆ ହେଇଛି। ଏଥର ପ୍ରବଳ ଲୋକ, ଯାହା ହଉ ପୋଲିସ ଭାଇମାନେ ବହୁତ ସହଯୋଗ କରୁଛନ୍ତି ଟ୍ରାଫିକରେ। କାଲି ଯେଉଁ ଟ୍ରାଫିକ ସମସ୍ୟା ଥିଲା, ଆଜି ନାହିଁ। ବହୁତ ମାନେ ଆଜି ସୁରୁଖୁରୁରେ ଲୋକ ଦର୍ଶନ କରୁଛନ୍ତି। ଆଉ ମାଆଙ୍କର ବହୁତ ବଢ଼ିଆ ହେଇଛି ମୂର୍ତ୍ତି, ଏଥର ପୂଜା ବି ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କର ବି ବହୁତ ସହଯୋଗ ରହିଛି ମିଡ଼ିଆ ମାନଙ୍କର। ହଉ।
କ'ଣ କହିବେ ଦୁର୍ଗା ପୂଜା?
ଦୂର୍ଗାପୂଜା ଏଥର ବହୁତ ଲୋକମାନଙ୍କ ଖୁସି ଆନନ୍ଦର ପର୍ବରେ ଚାଲିଛି। ଆଉ ଏ ବର୍ଷ ଯାହା ହଉ ଲୋକଙ୍କର ବହୁତ ଉତ୍ସାହ ଭିତରେ ବହୁ ଲୋକ ଜନଗହଳି ହେଉଛନ୍ତି। ସବୁ ପୂଜା ମଣ୍ଡପରେ ଲୋକଙ୍କର ଗହଳି ରହୁଛି। ପ୍ରତିବର୍ଷ ଆସୁ ଆଜ୍ଞା।
ଏ ବର୍ଷ କେମିତି ଲାଗୁଛି?
ଏ ବର୍ଷ ପୂଜାଟା ଅଲଗା ନିଆରା କାମ ଲାଗୁଛି। ପୂଜାରେ ବହୁତ ମେଢ଼ରେ ବହୁତ ଏକ ଡେକୋରେସନ ହେଇଛି, ବହୁତ ପଇସା ଖର୍ଚ୍ଚ କରୁଛନ୍ତି ମେଢ଼ରେ ଏବଂ ଶାନ୍ତି ଶୃଙ୍ଖଳା ହେଉଛି। ବହୁତ ଭିଡ଼ ହେଲେ ମଧ୍ୟ ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି। Thank you.
ଜଟଣୀରୁ।
ଜଟଣୀରୁ?
ଆଜ୍ଞା।
ରସୁଲଗଡ଼ ପୂଜା ନାଁ କ'ଣ ଥିଲା ଆପଣଙ୍କର?
କଳ୍ପନା ନାୟକ।
ଆଚ୍ଛା, କ'ଣ ଦେଖିଲେ ରସୁଲଗଡ଼ ପୂଜାରେ?
ବଢ଼ିଆ ହେଇଛି, ଡେକୋରେସନ ବହୁତ ବଢ଼ିଆ ହେଇଛି ସବୁଠାରୁ। ଆର ବର୍ଷ ବି ଦେଖିଥିଲି, ଭଲ ହେଇଥିଲା ବି। ବହୁତ ଖୁସି।
ଆର ବର୍ଷ ଆସିଥିଲେ?
ଆଜ୍ଞା। ଏ ବର୍ଷ ଅଲଗା ଟିକେ ଟେଣ୍ଟ ବହୁତ ଅଲଗା ହେଇଛି ଏ ବର୍ଷ। ଆର ବର୍ଷ ଏ ବର୍ଷ ଟିକେ ଅଧିକ ହେଇଛି। ଆଉ ସାଥିରେ ମୋ ସାଙ୍ଗ। ଆଜ୍ଞା। ଯାହାର ଯାହା କୌଣସି ଜିନିଷ ଅଛି ପଚାର ଦ୍ୱାରା ସେମାନଙ୍କୁ ଦିଆଯାଉଛି। ମୋ ନାଁ ଯଶୋଦା ନାୟକ, ସମୀରାଣୀ ୱାଇଫ। ଏଠି ରସୁଲଗଡ଼ ଆଇଛି ପୂଜା ଦେଖିବାକୁ। ଏ ବର୍ଷ ଡେକୋରେସନଟା ଭଲ ହେଇଛି, ଯେହେତୁ ଚାଇନିଜ ଲୋକ କରିଛନ୍ତି, ସେଥିପାଇଁ ଭଲ ଲାଗୁଛି। ବହୁତ ଭିଡ଼ ବି ହେଇଛି, ଖୁସି ଲାଗୁଛି। ବହୁତ ବଢ଼ିଆ ହେଇଛି, ଲୋକ ଗହଳି ବହୁତ ଆଉ ଭିଡ଼ ବହୁତ। ମୋ ନାଁ ସୁଦାମା।
ଆଉ କିଏ ସବୁ ଆସିଛନ୍ତି?
ମୋ ଝିଅ, ମୋ ଅଜା, ମୋ ନାଁ ସ୍ମୃତି ପଟ୍ଟନାୟକ। ହଁ, ବହୁତ ଥର ଆସିଛୁ। ଏଟାର ଡିଜାଇନ ଅଲଗା, ପୁରାଟା ଭୁଟାନର, ଏଇଟା ତାଇୱାନ ଟେମ୍ପଲର ଡିଜାଇନଟା ହେଇଛି, ବଢ଼ିଆ ଲାଗୁଛି ଏଥର।
ଆସନ୍ତି ରସୁଲଗଡ଼?
ଆଜ୍ଞା ହଁ, ପ୍ରତିବର୍ଷ ଆମେ ଆସୁ।
ଆଚ୍ଛା, ଏ ବର୍ଷ କ'ଣ ଦେଖୁଛନ୍ତି?
ଏ ବର୍ଷ ବହୁତ ବଢ଼ିଆ ହେଇଛି। ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ, ଦେଖିଲୁ।
ଦେଖିବାକୁ ଆସିଛନ୍ତି? କ'ଣ ଦେଖିଲେ?
ଏପର୍ଯ୍ୟନ୍ତ ଆମେ ଭିତରକୁ ଯାଇନୁ, ଗଲେ ଦେଖିବୁ। ଆଉ ଭଉଣୀ ଆସିଛନ୍ତି, ହଜବେଣ୍ଡ ଆସିଛନ୍ତି, ମିଶିକି ଆସିଛୁ ଆଉ।
ଆଉ କିଏ କିଏ ସବୁ ଆସିଛନ୍ତି ଆପଣଙ୍କ ସହ?
ଆମେ ଯାଇପାରୁନୁ, ସେଇଟା ବହୁତ ଟେନସନ୍। ଭିଡ଼ ଦଶହରା ବହୁତ ଭିଡ଼ ଆଜ୍ଞା। ଏଠି ନାହିଁ, ସବୁ ମଣ୍ଡପ ଭିଡ଼ ଆଜ୍ଞା।
ଆରାମସେ ଯାଇ ଦର୍ଶନ।
ଆଜ୍ଞା।
ଝିଅ, କୋଉଠୁ ଆସିଥିଲେ?
ଆମେ ସାମନ୍ତରାପୁର।
ସାମନ୍ତରାପୁର। କଣ ଥିଲା ଆପଣଙ୍କ ନାଁ?
ମନସ୍ୱିନୀ ଲେଙ୍କା।
ମଧୁସ୍ମିତା ଲେଙ୍କା। ଆଗରୁ ଆସନ୍ତି ରସୁଲଗଡ଼ ପୂଜାକୁ?